ତମମାନଙ୍କୁ ଏତେ କରି ମନା କରିସାରିଲା ପରେ ବି ତମେ ଏଠି କାହିଁକି କରିଲ? କଣ ଚାହୁଁଛ ତମେ ମାନେ? ଲୋକମାନେ ଏତେ ଘୃଣା କରନ୍ତୁ, ମାନେ ବେଜିତ ହୁଏ।
ଆରେ କଥା କଣ କି ସାନୁ ଲୋ, ସାନୁ, କଥା କଣ କି ସକାଳ ଠାରୁ ତମ ଭାଇ କିଛି ଖାଇନଥିଲେ, ଉପାସରେ ଥିଲେ। ସେ ଖାଇସାରନ୍ତୁ, ଦୁଇ ଭାଇ ବସି କଥାବାର୍ତ୍ତା ହେବ।
ଆରେ ଖାଇବା ପାଇଁ ଯଦି ଏତେ ମରିଯାଉଥିଲ, ତାହେଲେ ମତେ କହିଥାନ୍ତ।
ସାନୁ।
ଗୋଟେ ଗାଡିରେ ଖାଇବା ଭରି ଘରକୁ ପଠେଇ ଦେଇଥାନ୍ତି। ଛି ଛି ଛି, ତମେ ଖାଇବା ପାଇଁ ଏମିତି ମରିଯାଉଛ। ମୋ ଇଜ୍ଜତ ମାନ ସମ୍ମାନ ତମ ପାଇଁ ବଡ ହେଲାନି। ଦେଖୁଛ ଖାଇବା।
ରେ ରତନା, ଆରେ ସାନୁ, ତୁ ଏମିତି କଣ କହୁଛୁ ରେ? ଏମିତି କଣ କହୁଛୁ?
କଥା କଣ କି ମୁଁ କାହାରିକୁ ଚିହ୍ନା ଦେଇନି, କାହାରିକୁ କିଛି କହିନି, କାହାରିକୁ ବି ମୁଁ ଚିହ୍ନା ଦେଇନି।
ଆଉ କେମିତିକା ଚିହ୍ନା ଦେଇଥାନ୍ତ ଭାଉଜ? ଲୋକଙ୍କ ଗହଳି ଭିତରୁ ଖାଇବା ଆଣି ସାରିଲଣି, ତମକୁ କଣ ଲାଗୁଛି ତମକୁ କେହି ଦେଖିନଥିବେ?
ସାନୁ।
ଆରେ ନା ରେ, ନା ରେ ସାନୁ, ଆରେ ମୁଁ ଯାଇଥିଲି ରେ। ଏ ତ ଭାଉଜ ବୋଉଟା ଯାଇକି ଖାଇବା ନେଇ ଆସିଥିଲା।
ଭାଉଜ!
ଥିଲା, 2 ଦିନ ହେଲାଣି ଉପାସ ଥିଲା, ଆଜି ବି ସକାଳୁ ପରମର ଉପାସ। ଏ ତ ଭାଉଜ ବୋଉଟା ଯାଇ ଖାଇବା ନେଇ ଆସିଥିଲା ରେ।
ଭାଉଜ, ତମେ ଆଜି ପ୍ରମାଣ କରିଦେଲ ଗୋଟେ ଭିକାରୀର ସ୍ତ୍ରୀ ଜଣେ ଭିକାରୁଣୀ ହେଇପାରେ। ଏମିତି ବେଶଭୂଷା ନେଇ ତମେ ଲୋକଙ୍କ ଗହଳି ଭିତରୁ ଖାଇବା ଆଣିଲ, ତମକୁ ଟିକେ ଖରାପ ଲାଗିଲାନି? ତମକୁ ଯଦି ଦରୁଆନ ଧରିଥାନ୍ତା, ପଚାରିଥାନ୍ତା, ତମେ ବର ପକ୍ଷରୁ ନା କନ୍ୟା ପକ୍ଷରୁ, କଣ ଉତ୍ତର ଦେଇଥାନ୍ତ ତମେ?
ସାନୁ।
ତମେ ତ ସିଧା ମୋ ନାଁ ନେଇଯାଇଥାନ୍ତ। ହେ ଭଗବାନ, ତମ ଶାଶୁକୁ ତ ମାନିବାକୁ ପଡିବ। ଶୁଣ, ତମମାନଙ୍କୁ 5 ମିନିଟ ସମୟ ଦେଲି, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଦେଇ ଚାଲିଯାଅ, ଆଉ ତା ନହେଲେ ମୁଁ ବାଧ୍ୟ ହେଇ ଦରୁଆନ ଡାକିବି।